ପତିଆରା ବଢ଼ାଇବାକୁ ଶେଷ ସୁଯୋଗ। ଯଦି ଏଥର ବିଫଳ ହୁଅନ୍ତି, ତାହେଲେ ନିଜର ସ୍ଥାନ ଦଳରେ ବଜାୟ ରଖିବା ସହଜ ହୋଇନପାରେ। ଏହି ସ୍ଥିତି ଏବେ ବିଜେପିରେ ପ୍ରକଟ ହୋଇଥିବା ବେଳେ ଧର୍ମେନ୍ଦ୍ରଙ୍କ ଆଗରେ ମିଶନ 120+ର ଖଣ୍ଡା ବୁଲୁଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପୁଣି ଫେଲ୍ ମାରିବ କି ବିଜେପିର 120+ ମିଶନ? 2019ରେ ବିଜେପି ଓଡ଼ିଶାରେ ଯାହା ସ୍ୱପ୍ନ ଦେଖିଥିଲା, ତାହା ପାଣିରେ ପଡ଼ିଗଲା। ଦଳ ମାତ୍ର 21 ସିଟ୍ରେ ସୀମିତ ରହିଥିଲା। ଏହାକୁ ନେଇ ବିଜେପିକୁ କଡ଼ା ସମାଲୋଚନା କରିଥିଲା ଶାସକ ବିଜୁ ଜନତା ଦଳ। ହେଲେ ଏବେ ପୁଣି 2024 ନିର୍ବାଚନରେ 120+ ମିଶନର ସ୍ୱପ୍ନ ଦେଖିବା ଆରମ୍ଭ କରିଛି ବିଜେପି। ଏହାକୁ ନେଇ କିଛି ଦିନ ପୂର୍ବରୁ ଜନତା ମଇଦାନରେ ଶକ୍ତି ପ୍ରଦର୍ଶନ କରିଥିଲା ଦଳ। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ସବୁ ସାଂସଦ ବିଧାୟକ ସାମିଲ ହୋଇଥିଲେ। କେବଳ ଏହା ନୁହେଁ, ତୃଣମୂଳ ନେତା ଓ କର୍ମୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ବିଜେପିର ସଭା ସରିଲା, ହେଲେ ଓଡ଼ିଶାରେ ବିଜେପିର ସମାନ ସ୍ଥିତି। ଦଳ ପକ୍ଷରୁ ଆଜି ଯାଏଁ କୌଣସି ଆନ୍ଦୋଳନଟିଏ ଦେଖିବାକୁ ମିଳିଲା ନାହିଁ। ଆନ୍ଦୋଳନ ହେଉଛି ଏଭଳି ଏକ ପନ୍ଥା, ଯାହାକି ସରକାରୀ କଳ ଉପରେ ଚାପ ସୃଷ୍ଟି କରିଥାଏ। ଏହା ଫଳରେ ସମସ୍ୟା ସମାଧାନ ହେବା ପାଇଁ ସହଜ କରିଥାଏ। କିନ୍ତୁ ଏହା ନକରି ବିଜେପି ସତ୍ୟାଗ୍ରହ କରୁଛି। ଏବେ ଓଡ଼ିଶାର ମଙ୍ଗ ଧରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରା ଆକ୍ଟିଭ ହୋଇଯାଇଛନ୍ତି। ଧାମନଗର ପ୍ରଚାରରେ ସେ କ୍ୟାମେରା ଲେନ୍ସରୁ ଦୂରେଇ ନଥିଲେ, କାରଣ ଧାମନଗରରେ ବିଜେପି ଜିତିଲେ ସବୁ ଶ୍ରେୟ ତାଙ୍କୁ ହିଁ ମିଳିବା ଥୟ ଥିଲା। ଆଉ ଏହା ମଧ୍ୟ ସତ୍ୟ ହେଲା। ହେଲେ ବିଜେପି ଧାମନଗର ଉପନିର୍ବାଚନ ବାଜିମାତ କରି ଯେଉଁଭଳି ଖୁସି ମନାଉଛି, ସତେ ଯେମିତି ମିଶନ 120+ ସ୍ୱପ୍ନ ସତ ହୋଇଗଲା। 2019ରେ ମଧ୍ୟ ଧର୍ମେନ୍ଦ୍ର ବିଜେପିର ମିଶନ 120+କୁ ସଫଳ କରିବା ପାଇଁ ମଙ୍ଗ ଧରିଥିଲେ, ହେଲେ ତାହା ପୂରଣ କରିପାରିଲେ ନାହିଁ। ଏବେ କୁହାଯାଉଛି, ଧର୍ମେନ୍ଦ୍ର ହିଁ ଏକମାତ୍ର ବ୍ୟକ୍ତି ଯିଏ ଓଡ଼ିଶା ବିଜେପିକୁ ଉଠାଇବାରେ ସଫଳ ହେବେ। 19ରେ ତ କରିପାରିଲେନି, ଏବେ 24ରେ କରି ଦେଖାଇପାରିବେ ତ? ଏହା ତାଙ୍କ ଆଗରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। କାହିଁକିନା ଗଲା ପଞ୍ଚାୟତ ଓ ପୌର ନିର୍ବାଚନରେ ଚିତ୍ର ସ୍ପଷ୍ଟ ହୋଇଥିଲା କାହାକୁ ଚାହୁଁଛନ୍ତି ଜନତା। ଏଥିରେ ମଧ୍ୟ ବିଜେପିକୁ ଝଟକା ଲାଗିଥିଲା। ଶୋଚନୀୟ ପରାଜୟ ପରେ ଲାଗିଲା ଯେମିତି ଅସ୍ତିତ୍ୱ ଖୋଜୁଛି ବିଜେପି। ଏହା ସତ୍ତ୍ୱେ କେଉଁ ଆଧାରରେ ବିଜେପି 120+ ସ୍ୱପ୍ନ ଦେଖୁଛି, ତାହା ତାଙ୍କୁ ହିଁ ଜଣାଥିବ। ହେଲେ ଏଠି ଗୋଟିଏ କଥା କୁହାଯାଇପାରିବ, ଧର୍ମେନ୍ଦ୍ର ଯଦି 2024ରେ ଓଡ଼ିଶାର ମଙ୍ଗ ଧରି ବିଜେପିକୁ ସଫଳତା ଦେଇନପାରିଲେ, ଦକ୍ଷତା ଉପରେ ପ୍ରଶ୍ନ ଉଠିବା ସହ ତାଙ୍କ ସ୍ୱପ୍ନ ମଧ୍ୟ ଚୁରମାର ହେବ। ଅନ୍ୟପଟେ କଂଗ୍ରେସ ଅନେକ ସମୟରେ କହିଥାଏ, ବିଜେଡ଼ିର ବି ଟିମ୍ ହେଉଛି ବିଜେପି। କାରଣ ପ୍ରଧାନମନ୍ତ୍ରୀଙ୍କ ସବୁ କାର୍ଯ୍ୟରେ ନବୀନ ସହଯୋଗ କରିଥାନ୍ତି। ସେ ରାଷ୍ଟ୍ରପତି ନିର୍ବାଚନ ହେଉ ବା ଉପରାଷ୍ଟ୍ରପତି ନିର୍ବାଚନ, ଏପରିକି ଅନେକ ବିଲ୍ରେ ମଧ୍ୟ ସମର୍ଥନ କରିଥିବାର ନଜିର ରହିଛି। ତେଣୁ କୁହାଯାଏ, ଧର୍ମେନ୍ଦ୍ର ତୃତୀୟ ମହଲା ସହ ଭଲ ସମ୍ପର୍କ ରଖିଛନ୍ତି। ଏଭଳି ଅନେକ ଚର୍ଚ୍ଚା ଭିତରେ କେଉଁ ମୁଦ୍ଦା ନେଇ ଜନତାକୁ ନିଜ ସପକ୍ଷରେ କରିବ ବିଜେପି, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଦଳ। ତେବେ ଆଗକୁ ପଦ୍ମପୁର ଉପନିର୍ବାଚନ ଥିବାବେଳେ ଏଥିରେ ବିଜେପି ବାଜିମାତ କରୁଛି ନା ନାହିଁ, ଆଗକୁ ବିଜେପି କିଭଳି ଆକ୍ଟିଭ ହେଉଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।